ଏନସିଆରରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.1। ଜମ୍ମୁ କାଶ୍ମୀର, ଅମୃତସର, ପଞ୍ଜାବ, ହରିୟାଣା ସମେତ ଉତ୍ତର ଭାରତରେ ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଭୂକମ୍ପ ଝଟକା ଅନୁଭୂତ ହୋଇଛି ଦିଲ୍ଲୀ ଏନସିଆରରେ?
ନିଶ୍ଚିନ୍ତ ଭାବରେ ଦିଲ୍ଲୀ ଏନସିଆର କଥା ଆପଣ କୁହନ୍ତୁ, ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ହରିୟାଣା କୁହନ୍ତୁ, ପଞ୍ଜାବରେ କିଛି ପାର୍ଟରେ କୁହନ୍ତୁ, ତ ଟୋଟାଲ ଆମେ କହିପାରିବା ସୁନିତା, ନର୍ଥ ଇଣ୍ଡିଆରେ ନିଶ୍ଚିନ୍ତ ଭାବରେ ରିକ୍ଟର ସ୍କେଲରେ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡିଛି, ମୁଁ କିଛି ସମୟ ପୂର୍ବରୁ କିଛି ଅଫିସିଆଲଙ୍କ ସାଙ୍ଗରେ କଥା ହଉଥିଲି, ତାଙ୍କର କହିବା କଥା 6.1 ରିକ୍ଟର ସ୍କେଲରେ ତାର ତୀବ୍ରତା ରହିଛି। ମୁଁ ନିଜେ ମଧ୍ୟ ଫିଲ୍ କରିଛି, ଘରେ ରହିଥିବା ପଙ୍ଖା ହଲିଥିଲା ଏବଂ ଆସବାବପତ୍ର ମଧ୍ୟ ହଲିଥିଲା। ଏବଂ ମୁଁ ଯେତେବେଳେ ବାହାରକୁ ଡରରେ ଗଲି, ଦେଖିଲି ପ୍ରାୟ ସମସ୍ତେ ଏଠି ଦିଲ୍ଲୀରେ ଯୋଉମାନେ ହାଇ ରାଇଜ ବିଲ୍ଡିଂରେ ରହୁଛନ୍ତି, ସେମାନେ ସମସ୍ତେ ବାହାରକୁ ଆସିଛନ୍ତି। ଆଉ ଗୋଟେ ଅଦ୍ଭୁତ କଥା ନିଶ୍ଚିତ ଭାବରେ, ଭୂକମ୍ପ ବେଳେ ଯୋଉଭଳି ଭାବରେ ଯୋଉ ଚଢେଇ ମାନେ ରାତିରେ ଗଛରେ ଥାଆନ୍ତି, ସେମାନେ ହଠାତ୍ ବୋବେଇବା ଆରମ୍ଭ କରନ୍ତି, ସେଇଟା ନିଶ୍ଚିତ ଭାବରେ ଫେଲ୍ଟ କରାହେଲା। ଏବଂ ଲୋକମାନେ ବାହାରେ ଆସିକି ସମସ୍ତେ ଆଶଙ୍କିତ ଅବସ୍ଥାରେ, ଚିନ୍ତିତ ଅବସ୍ଥାରେ ନିଶ୍ଚିତ ଭାବରେ ଟୋଟାଲ ରିଜିୟନରେ ଯେତେ ପହଞ୍ଚିଛନ୍ତି। ଏବଂ ଯେତେବେଳେ ଖବର ମିଳୁଛି, ନୋଇଡାରୁ କିଏ କହୁଛି ଯେ ହଁ, ଆମେ ବି ଫିଲ୍ କଲୁ, ଜାମ୍ମୁ କାଶ୍ମୀରର ଲୋକମାନେ ମଧ୍ୟ କହୁଛନ୍ତି, ହିମାଚଳ, ପଞ୍ଜାବ, ହରିୟାଣା, ତ ସମସ୍ତେ ପୁରା ନର୍ଥ ଇଣ୍ଡିଆରେ ଯୋଉ ତୀବ୍ରତା ରହିଛି 6.1, ସୁନିତା, କିଛି କମ ତୀବ୍ରତାର ନୁହଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ କୌଣସି ପ୍ରକାରର କିଛି ଜାନମାନର ନୁକସାନର ଖବର ଆସିନି। 10ଟା ବାଜି 34 ମିନିଟରେ ଏଟା ହେଲା ଯେତେବେଳେ ମୁଁ ରେକର୍ଡ କଲି। ଏବଂ ନିଶ୍ଚିତ ଭାବରେ ଭୂକମ୍ପର ଝଟକା ଆସିଛି। ଏବଂ ଆପଣ ଜାଣିଥିବେ ଉତ୍ତରାଖଣ୍ଡରେ ଯେଉଁଭଳି ଭଳି ତ୍ରାସଦି ହେଇଛି ଏବଂ ଦିଲ୍ଲୀ, ନର୍ଥ ଇଣ୍ଡିଆ ମଝିରେ ମଝିରେ ଏଇଭଳି ଭାବରେ ଭୂକମ୍ପର ଝଟକା ଆସେ। କିନ୍ତୁ ଯେତେବେଳେ ରାତିରେ ଆସେ, ଯେତେବେଳେ ଲୋକମାନେ ଶୋଇବାକୁ ଯାଉଥାନ୍ତି, ସେତେବେଳେ ସେଟା ଆହୁରି ଭୟଭୀତ ନିଶ୍ଚିତ ଭାବରେ କରିଦିଏ। ଏବଂ ସମସ୍ତେ ବର୍ତ୍ତମାନ ଗୋଟିଏ କଥା ଅପେକ୍ଷା କରିଛନ୍ତି, ଗୋଟେ ଥର ଝଟକା ଆସିଲାର କିଛି ଘଣ୍ଟା ପରେ ଗୋଟେ ସେକେଣ୍ଡ ଝଟକା ନିଶ୍ଚିତ ଭାବରେ ଆସେ, ସେଟା ତୀବ୍ରତା ନିଶ୍ଚିତ ଭାବରେ କମ ହେଇଥାଇପାରେ। କିନ୍ତୁ ସମସ୍ତେ ବର୍ତ୍ତମାନ ଆତଙ୍କିତ, ଚିନ୍ତିତ ଅଛନ୍ତି ବୋଲି କହିବି। ଆଟଲିଷ୍ଟ ମୁଁ ଯୋଉ ଏରିଆରେ ରହିଛି, ସେ ଏରିଆରେ ଲୋକମାନେ ଘରୁ ନିଶ୍ଚିତ ଭାବରେ ବାହାରେ ରହିଛନ୍ତି। ଏବଂ ଯାହା ଖବର ମିଳୁଛି, ସେ ସୋସିଆଲ ମିଡିଆରେ ହଉ ବା ନ୍ୟୁଜ ଚ୍ୟାନେଲ୍ସ ମାନଙ୍କରେ, ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରରେ ତୀବ୍ରତର ହେଇଛି ପ୍ରାୟ ଲଗଭଗ 6.0ର ଏବଂ ହିମାଚଳ, ପଞ୍ଜାବର କିଛି ପାର୍ଟରେ ଫିଲ୍ ହେଇଛି। ହରିୟାଣା, ଏନସିଆର କଥା ଯଦି ମୁଁ କହିବି, ନୋଇଡାରେ ହେଇଛି। ଏବଂ ଯୋଉ ଯୋଉ ଜାଗାରେ ମୁଁ କଥାବାର୍ତ୍ତା ହେଇଛି, ଦିଲ୍ଲୀ, ଗାଜିଆବାଦ, ନୋଇଡା, ଗୁରଗାଁव, ଏଇ ସବୁ ଜାଗାରେ ନିଶ୍ଚିତ ଭାବେ ଭୂକମ୍ପ ହେଇଛି। ତାର ବର୍ତ୍ତମାନ ସୁଦ୍ଧା ରିକ୍ଟର ସ୍କେଲରେ ତୀବ୍ରତା 6.1ର ଜଣା ପଡିଛି ତୀବ୍ରତା। କିନ୍ତୁ ବର୍ତ୍ତମାନ କୌଣସି ଜାଗାରେ କୌଣସି ପ୍ରକାରର ନୁକସାନର ବର୍ତ୍ତମାନ ସୁଦ୍ଧା ଖବର ଆସିନି 6.0ର। ଏବଂ ନିଶ୍ଚିତ ଭାବରେ ପୁରା ନର୍ଥ ଇଣ୍ଡିଆ ଭୂକମ୍ପର ଗୋଟେ ତୀବ୍ର ଝଟକା।
ନିହାତି ଭାବରେ, ଯେମିତି ଆପଣ ଆଶୁତୋଷ କହିଲେ, ପୁରା ଉତ୍ତର ଭାରତରେ ଭୂକମ୍ପର ଗୋଟେ ବଡ଼ ଝଟକା ଲାଗିଛି, କାରଣ ଦିଲ୍ଲୀ ଏନସିଆର, ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ହିମାଚଳ ଏସବୁ ସ୍ଥାନରେ, ସବୁ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ।